ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କେତେକ କାମ ଅପୂର୍ଣ୍ଣ ରହିଯିବା ହେତୁ ମନ ଆପଣଙ୍କର ଭଲ ରହିବ ନାହିଁ। ଯାହା ବହୁ ପରିଶ୍ରମରେ ପାଇଥିଲେ ତାହା ବ୍ୟୟ ହେବାର ସମ୍ଭାବନା ରହିଛି। ମାତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ସହିତ ଯାତ୍ରା ଓ ଯାନବାହନରେ କିଛି ସମସ୍ୟା ଜୀବନଚର୍ଯ୍ୟାକୁ ପ୍ରଭାବିତ କରିବ। ଶିବ ପଞ୍ଚାକ୍ଷର ଜପ କରନ୍ତୁ, ସଫଳତା ପ୍ରାପ୍ତି ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଯାହା ଚାହିଁବେ ତାହା ପାଇବେ। ଧନ ମାନ ସମ୍ମାନରେ ଜୀବନ ଆପଣଙ୍କର ପୂର୍ଣ୍ଣ ରହିବ। ସୁସମ୍ବାଦ ପ୍ରାପ୍ତି ହେବା ସହିତ ଉଚ୍ଚ ବ୍ୟକ୍ତିତ୍ୱଙ୍କର ସମ୍ପର୍କରେ ଆସି ଆନନ୍ଦିତ ହେବେ। ଦକ୍ଷିଣକାଳୀଙ୍କୁ ପ୍ରାର୍ଥନା କରନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତି ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆକାଶରୁ ବାଦଲ ହଟିଯିବା ଭଳି ପ୍ରତିଟି ସ୍ତରରେ ସବୁକିଛି ପରିଷ୍କାର ହେଇଯିବ ଆପଣଙ୍କ ପାଇଁ। ବନ୍ଧୁ ପରିଜନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରସନ୍ନ ରହିବେ। ମାନବିକତାର ପରିଚୟ ଦେଇ ସର୍ବତ୍ର ସମ୍ମାନ ବୃଦ୍ଧି କରିବେ। ବରଗଛର ପୂଜା କରନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତି ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ବିଳମ୍ବ ହେଲେ ମଧ୍ୟ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇଯିବ। ପରୋପକାର ସହିତ ଦୟା କ୍ଷମାର ମିଶ୍ରଣରେ ପୁଣ୍ୟାତ୍ମାର ପରିଚୟ ପ୍ରଦାନ କରିବେ। ନିଜ ଲୋକମାନଙ୍କ ସହିତ ସଙ୍ଗ ଲାଭ କରି ମାନସିକ ଶାନ୍ତି ଲାଭ କରିବେ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଅଯଥା କାମଗୁଡ଼ିକରେ ହାତ ଦେଇ ଅସ୍ଥିରତା ଅନୁଭବ କରିବେ। ସ୍ୱାସ୍ଥ୍ୟରେ ଅବନତି ଆପଣ ମନୋବଳକୁ ଦୁର୍ବଳ କରିବ। ସନ୍ଧ୍ୟା ପରେ ମିତ୍ର, ବନ୍ଧୁ ଓ ପାରିବାରିକ ଆଲୋଚନାରୁ କିଛି ଆଶ୍ୱସ୍ତି ବୋଧ କରିବେ। ବୃଦ୍ଧ ବ୍ୟକ୍ତିଙ୍କୁ ଖାଦ୍ୟଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସବୁକିଛି ଠିକ୍ ଥିଲେ ମଧ୍ୟ ବିଳମ୍ବ ହେତୁ ମନ ଆପଣଙ୍କର ଅସ୍ଥିର ରହିବ। ସ୍ଥାନୀୟ ବ୍ୟବସାୟରେ ଲାଭର ପରିମାଣ ବୃଦ୍ଧି ପାଇବ। ଶତ୍ରୁପକ୍ଷଙ୍କର ବଳ ଅଧିକ ରହିବ, ଯାହା ମନକୁ ବିଚଳିତ କରିବ। ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କର କାର୍ଯ୍ୟଶୈଳୀ ଅନ୍ୟମାନଙ୍କୁ ପ୍ରଭାବିତ କରିବ ଏବଂ ସମସ୍ତ ଶତ୍ରୁତାର ଅବସାନ ଘଟି ବଳବାନ ହେଇଯିବେ ଆପଣ। ପ୍ରତି କ୍ଷେତ୍ରରେ ବିଜୟ ଲାଭ କରିବା ସହିତ ଆର୍ଥିକ ଓ ସାମାଜିକ ସ୍ତରରେ ଲାଭବାନ ହେବେ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ପ୍ରତି କଥା ଓ କାମକୁ ଆବଶ୍ୟକ ଠାରୁ ଅଧିକ ତର୍ଜମା କରି ସମୟ ନଷ୍ଟ କରିବେ। ପୁରୁଣା ସ୍ମୃତି ମନରେ ଆସି ଭାବପ୍ରବଣତା ସୃଷ୍ଟି କରିବ। ଜୀବନଚର୍ଯ୍ୟା ପ୍ରାୟତଃ ଠିକ୍ ରହିବ। ସାନ ଭଉଣୀଙ୍କୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ପରିବାର ଓ ବନ୍ଧୁ ସମ୍ପର୍କରେ ଅଯଥା କଳହର ସୂତ୍ରପାତ ଆପଣଙ୍କର ଶାନ୍ତିକୁ ଭଙ୍ଗ କରିବ। ଧାର୍ମିକ କଠୋରତା ଭିତରେ ଆଗେଇବାକୁ ଇଚ୍ଛା କରିବେ। ଇଚ୍ଛା ନଥାଇ ମଧ୍ୟ କେତେକଙ୍କର ଉପଦେଶ ମାନିବାକୁ ବାଧ୍ୟ ହେବେ। ଭିକାରୀମାନଙ୍କୁ ଖାଦ୍ୟଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ନିୟନ୍ତ୍ରଣ ଭିତରେ ସବୁକିଛି ରହିବ ଆଜି। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ୟମାନଙ୍କର କଥା ବୁଝିବେ ଏବଂ ପରାମର୍ଶ ଦେବେ। ଆର୍ଥିକ ସ୍ଥିତି ଉଜ୍ଜଳ ରହିବ ଏବଂ ତର୍କ ବିତର୍କରେ ଜୟଲାଭ କରିବେ। ସାନମାନଙ୍କୁ ଆପ୍ୟାୟିତ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ପରାମର୍ଶ ଦେଇ ପରିବାର ଓ ସମାଜର ପରିପକ୍ୱତାର ପରିଚୟ ଦେବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଅର୍ଥ ଲାଭ ସହିତ ବୈରାଗ୍ୟ ମନୋଭାବ ମଧ୍ୟ ସୃଷ୍ଟି ହେବ ଆପଣଙ୍କର। ସାଧୁସନ୍ତକୁ ସତ୍କାର କରନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତି ହେବେ। ଏବେ ଜାଣିବା କାଳପୁରୁଷର ଶେଷ ରାଶି ମୀନରାଶିଙ୍କ ସମ୍ପର୍କରେ। ମୀନରାଶିର ବ୍ୟକ୍ତିମାନେ ଜ୍ଞାନୀ ଗୁଣୀ ଲୋକଙ୍କ ଗହଣରେ ପ୍ରଶଂସିତ ହେବେ ଆପଣ ଆଜି। ସାମାଜିକ ଓ ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରି ଅନ୍ୟମାନଙ୍କୁ ସତ୍କାର କରିବାର ସୁଯୋଗ ପ୍ରାପ୍ତି ହେବ। ପ୍ରତି କ୍ଷେତ୍ରରେ ଉଦାରତା ଗୁଣ ଯୋଗୁଁ ସମସ୍ତଙ୍କର ଶ୍ରଦ୍ଧାଭାଜନ ହେବେ। ଅତି ସୁନ୍ଦର ଦିନ ଆପଣଙ୍କ ପାଇଁ। ଭାଗବତ ପାଠ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।